ପୁରୀରେ ଐତିହ୍ୟ ପ୍ରକଳ୍ପକୁ ନେଇ ନାନାଦି ବାଦ ବିବାଦ ଲାଗି ରହିଛି ଏବଂ ଶ୍ରୀମନ୍ଦିରର ଯେଉଁ ଗଠନ ଶୈଳୀ ଅଛି, ସ୍ଥାପତ୍ୟ କଳା ଅଛି, ତା ସହିତ ମଧ୍ୟ ପୁରୀରେ କିଛି ଦିନ ପୂର୍ବରୁ ସଦ୍ୟ ଭାବରେ ଯେଉଁ ସିଂହ ମୂର୍ତ୍ତି ବାହାରିଛି, ସେ ସମ୍ପର୍କରେ ଆମେ ଅଧିକ ନିହାତି ପକ୍ଷେ ସୂଚନା ନେବା, କାରଣ ଆମେ ବେଶ ସୌଭାଗ୍ୟବାନ, କାରଣ ପୁରୀରେ ଦୀର୍ଘ 32 ବର୍ଷ ଧରି ଯିଏକି ପୁରୀର ସେ ଏବଂ ଦୀର୍ଘ 32 ବର୍ଷ ଧରି ପୁରାତତ୍ତ୍ୱ ପଥର ଯେଉଁ ମୂର୍ତ୍ତି ରହିଛି, ସେ ମୂର୍ତ୍ତି ଉପରେ ଅଧିକ ଗବେଷଣା କରିଛନ୍ତି ରାଜେଶ ପୁରୋହିତ। ସେ ବର୍ତ୍ତମାନ ଅଛନ୍ତି ଆମ ସହିତ। ଆମେ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ମଧ୍ୟ କୁରୁକ୍ଷେତ୍ର ଅଞ୍ଚଳରେ ମଧ୍ୟ ଯେଉଁ ପୁରାତତ୍ତ୍ୱ ଘଟଣାବଳୀ ଥିଲା, ତାରେ ମଧ୍ୟ କାର୍ଯ୍ୟ କରିଛନ୍ତି ଦୀର୍ଘ 20 ବର୍ଷ ଧରି। ତେଣୁ ଆପଣଙ୍କର ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ମଧ୍ୟ ରହିଛି ମୂର୍ତ୍ତି କଳା ଏବଂ ଯେଉଁ ମୂର୍ତ୍ତିକୁ ନେଇ। ଏବଂ ବର୍ତ୍ତମାନ ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ ମାର୍ଗ ମଧ୍ୟରେ ଗୋଟିଏ ସିଂହ ମୂର୍ତ୍ତି ମିଳିଥିଲା ଏବଂ ଯେଉଁ ସିଂହ ମୂର୍ତ୍ତିକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଗଙ୍ଗବଂଶ ସମୟର ମଧ୍ୟ କୁହାଯାଉଛି ଏବଂ କେହି କେହି କହୁଛନ୍ତି ନାଇଁ, ଇଏ ସାଧାରଣ ସିଂହ ମୂର୍ତ୍ତି ଯାହାକି ଏମିତି ମିଳିଛି। ତେଣୁ ଜଣେ ମୂର୍ତ୍ତି ଉପରେ ଆପଣ ବିଶେଷଜ୍ଞ ଅଟନ୍ତି, କ'ଣ ମତ ରଖିବେ ଯେ ସେ ମୂର୍ତ୍ତିଟା କେଉଁ ସମୟର ହୋଇଥାଇପାରେ ବା ମୂର୍ତ୍ତିର ଯେଉଁ ଗଠନ ଶୈଳୀ କିଭଳି ଏବଂ ମୂର୍ତ୍ତିର ବିଶେଷତ୍ୱ କ'ଣ?
ମୁଁ ଯେତେବେଳେ ଓଡ଼ିଶା ଆଜି ଦେଢ଼ ବର୍ଷ ପୂର୍ବରେ ଆସିଲି, ମୁଁ ଦେଖିଲି ଆମର ମୁଖ୍ୟମନ୍ତ୍ରୀ, ଆମର ସୌଭାଗ୍ୟ ଯେ ସେ ଏଇ ମାନେ ପୁରୁଣା ଯେତେ ମନ୍ଦିର ଗୁଡ଼ାକ ଥିଲା ତାକୁ ରେନୋଭେଟ୍ କରିବା। ସାରା ମୁଁ ଯେଉଁଠିକି ବି ବାହାରେ ଯାଇଛି, ଲୋକ ମୁଖ୍ୟମନ୍ତ୍ରୀଙ୍କ ଏଇ ସରାହନୀୟ କାର୍ଯ୍ୟ ଲାଗି ସମସ୍ତେ ପ୍ରଶଂସା କରିଛନ୍ତି। ସେଥିପାଇଁ ଦୁଇ ମହାନ ପୁରୁଷଙ୍କ ବିଷୟରେ ମୁଁ ଧନ୍ୟବାଦ ଦିଏ ଆଉ ମୁଁ କୃତଜ୍ଞ ମୁଁ ଦେଶର ନାଗରିକ ହିସାବରେ ଯେ ସେମାନେ ଅତ୍ୟନ୍ତ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଆଉ ରହିଲା ଏଇ ପୁରୀର ବ୍ୟାଳ ମୂର୍ତ୍ତି ବିଷୟରେ, ଯେଉଁ ସିଂହ ବ୍ୟାଳଟା ମିଳିଛି, ସେ କାଲି ମୁଁ
କହୁଛନ୍ତି ସିଂହ ମୂର୍ତ୍ତି, ଆପଣ କ'ଣ କହୁଛନ୍ତି ବ୍ୟାଳ?
ହଁ, ଏଇଟା ହେଉଛି ସିଂହ ବ୍ୟାଳ। ଆପଣ ପୁରୀ ମନ୍ଦିରରେ ଗଲେ ବହୁ ପ୍ରକାର ବ୍ୟାଳ ଦେଖିବେ। ଆଉ ସେଇଭଳିଆ କୋଣାର୍କ ମନ୍ଦିର, ଇଭେନ୍ ଭୁବନେଶ୍ୱରରେ ଯେତେ ଲିଙ୍ଗରାଜ ମନ୍ଦିର, ଯେତେ ମନ୍ଦିର ଅଛି, ବ୍ୟାଳ ନିର୍ମାଣ ଶୈଳୀ ଆମର ଭାରତବର୍ଷରେ ଖଜୁରାହରେ ଆଉ ବିଭିନ୍ନ ଜାଗାରେ ଅଛି। ବ୍ୟାଳ ମାନେ ଗୋଟେ ସଂଯୁକ୍ତ ପ୍ରତିମା, ଯେଉଁଠି ଦୁଇଟା ଆନିମଲର ଆଡ଼ମିକ୍ସଚରରେ ଗୋଟେ ପ୍ରତିମା, ଗୋଟେ ଅସ୍ପିସିୟସ୍ ସିମ୍ବଲ ହିସାବରେ, ଗୋଟେ ପ୍ରୋଟେକ୍ଟିଭ ସିମ୍ବଲ ହିସାବରେ ଏଟା ସବୁ ମନ୍ଦିରରେ ଦେଖିବାକୁ ମିଳେ। ସେଇଭଳିଆ ଗୋଟେ ବ୍ୟାଳ, ଏଇଟାକୁ କୁହନ୍ତି ସିଂହ ବ୍ୟାଳ, ଯେଉଁ ମୂର୍ତ୍ତିଟାର ଭଗ୍ନାବଶେଷ ମିଳିଛି। ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା ପ୍ରଥମେ ଯେ ଏଇ ମୂର୍ତ୍ତିଟା ଏଇଭଳିଆ କେମିତି ପଡ଼ିକି ଅଛି। ବସ୍ତୁତଃ ଏଇ ମୂର୍ତ୍ତିଟା ଗୋଟେ ଡେବ୍ରି, ଅର୍ଥାତ୍ କେଉଁଠି ଗୋଟେ ସଂଗ୍ରହ ସବୁ ମାନେ ଖୋଳା ହେଇଥିଲା, ଇଏ ହେଇଥିଲା, ସେଇଗୁଡ଼ାକ ସବୁ ବାହାର କରିକି ଏଇ ଏରିଆରେ ଡମ୍ପ କରାହେଇଛି।
କିନ୍ତୁ କୁହାଯାଉଛି ଯେ ସେ ମୂର୍ତ୍ତି ଖୋଳା ଥିବା ହେଉଥିବା ସମୟରେ ବାହାରି ଥାଇପାରେ ବୋଲି ଏବଂ ଏ ମୂର୍ତ୍ତି 500ରୁ 1500 ଖ୍ରୀଷ୍ଟାବ୍ଦର ସମୟର ବୋଲି କୁହାଯାଉଛି।
ନାଇଁ, ଆପଣ ଦେଖନ୍ତୁ, କୌଣସି ମୂର୍ତ୍ତିର ସମୟ ନିର୍ଦ୍ଧାରଣ ଆମର ମୂର୍ତ୍ତିକଳା ଶୈଳୀରୁ ହିଁ କରାଯାଏ। ଆଉ କୌଣସି ପ୍ରାପ୍ତି, ସେଇଟା ଉତ୍ଖନନର ପ୍ରାପ୍ତି କିମ୍ବା ଉପରେ ଡେବ୍ରିର ପ୍ରାପ୍ତି, ଏଇଟା ଆପଣ ଗୋଟେ ଲେମେନ୍ ହିସାବରେ ବି ଆପଣ ଡିଷ୍ଟିଂଗୁଇସ୍ କରିପାରିବେ। ଏଇଥିରେ କୌଣସି ଅତିଶୟୋକ୍ତି ନାହିଁ। ଆପଣ ଯଦି କୌଣସି ଜିନିଷକୁ ଆଜି ମାଟି ଭିତରେ ଡମ୍ପ କରିଦେବେ ଆଉ ସେଇଟାକୁ ଏକ୍ସକାଭେଟ୍ କରିବେ, ତାହେଲେ ତ ଉପର ସଏଲ୍ଟା ଯେଉଁଟା ସେଇଟା ଲୁଜ୍ ସଏଲ୍ ହେବ। ଆଉ ତାର ଇମ୍ପ୍ରେସନ୍, ଯଦି ପ୍ରକୃତରେ ଏଇଟା ଏକ୍ସକାଭେଟେଡ଼ ଫାଇଣ୍ଡିଙ୍ଗ, ତାହେଲେ ତାର ଇମ୍ପ୍ରେସନ୍, ତାର ଟ୍ରେଞ୍ଚରେ ଯେଉଁ ସେକ୍ସନ୍ ଅଛି, ଆପଣ କୌଣସି ଜିନିଷକୁ ପୋତି ଦିଅନ୍ତୁ, ତାର ଇମ୍ପ୍ରେସନ୍ଟା ତାର ସେକ୍ସନରେ ଆସିଯିବ। ତ ସେକ୍ସନରେ ଯଦି ଆପଣ ଯଦି ମୂର୍ତ୍ତିଟାକୁ ପକେଇଛନ୍ତି, ତାହେଲେ ଦେଖିବେ ପକା ହେଇଛି। ଆଉ ଯଦି ମୂର୍ତ୍ତିଟା ଥିଲା, ତାହେଲେ ତାର ଇମ୍ପ୍ରେସନ୍ଟା ସେ ସେକ୍ସନରେ ହିଁ ଦେଖାଯିବ, ଯେଉଁଟାକୁ ପିଟ୍ ମାର୍କ और ଡମ୍ପ ମାର୍କ ହିସାବରେ ଏ ପୁରାତତ୍ଵ ଭାଷାରେ ଆମେ ବୋଲୁ ସେଇଟା।
ତାହେଲେ ମୋଟାମୋଟି ଭାବେ ହଁ ତାହେଲେ ମୋଟାମୋଟି ଭାବେ ଆମେ ଏହା କହିପାରିବା ଯେ ଏ ମୂର୍ତ୍ତିଟି କେଉଁଠି ଥିଲା, ତାକୁ ଆଣିକି ଏଠି ପକାଯାଇଛି, ପୁଣି ଖୋଳା ହେବା ସମୟରେ ବାହାରି ନାହିଁ।
ନିଶ୍ଚୟ ଦେଖିକି ତ ଏହା ହିଁ ପ୍ରତୀତ ହେଲା। ଆଉ ଯଦି ୟା ବିଷୟରେ କିଛି ଦରକାର, ଏହାର ପୁନଃ ଏଇଟାକୁ ନେଇକରି ପ୍ରପର ଏକ୍ସକାଭେସନ୍ ଆଉ ସେଇ ସମୟରେ ହିଁ କରିବା ଥିଲା। ଅଦରୱାଇଜ ସେ ଟ୍ରେଞ୍ଚର ଇମ୍ପ୍ରେସନଟା ହିଁ ଆପଣଙ୍କ ଚାଲିଗଲା।
ଗଙ୍ଗବଂଶ ସମୟରେ ବୋଲି କୁହାଯାଉଛି।
ଦେଖନ୍ତୁ, ଗଙ୍ଗବଂଶର ବିଶେଷତା ହେଲା, ଆପଣ ଦୁଇଟା ପ୍ରମୁଖ ମନ୍ଦିର ଗଙ୍ଗବଂଶର ଦେଖିବେ। ଗୋଟେ ହେଲା ଆପଣଙ୍କର ପୁରୀ ମନ୍ଦିର, ଯେଉଁଟା ମୁଖ୍ୟ ମନ୍ଦିର ଆପଣଙ୍କ, ମାନେ ଜଗନ୍ନାଥଙ୍କର ମନ୍ଦିର ଯେଉଁଟା ସେଇଟା, ଆଉ ଆପଣଙ୍କର ଭୁବନେଶ୍ୱରର ଗୋଟେ ମନ୍ଦିର, ସେଇଟା ହେଲା ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିର। ଆଉ ଜଗମୋହନ ଆଉ ନାଟ ମନ୍ଦିର, ନାଟ ମନ୍ଦିର ଆଉ ଭୋଗ ମଣ୍ଡପ, ଏଇ ଦୁଇଟା ଏଡ଼ିସନାଲ୍ ଷ୍ଟ୍ରକ୍ଚର, ଏଇଟା ଗଙ୍ଗବଂଶଙ୍କର ନିର୍ମାଣ। ଆଉ ଅନ୍ତତଃ ଆପଣଙ୍କର କୋଣାର୍କ ମନ୍ଦିର, ଏଇଟା ହେଉଛି ଗଙ୍ଗବଂଶର ମେଇନ୍। ଆଉ ବହୁତ ଗୁଡ଼ିଏ ମନ୍ଦିର ଅଛି, କିନ୍ତୁ ଏଇ ପ୍ରମୁଖ ଚାରିଟା ମନ୍ଦିରକୁ ଆମେ ଜାଣୁ।
ତାହେଲେ
ଏମାନଙ୍କର ବିଶେଷତା ହେଲା, ଏମାନେ ପୁରୀ ମନ୍ଦିରରେ ଆଉ ଜଗନ୍ନାଥ ମନ୍ଦିରରେ ଆଉ କୋଣାର୍କ ମନ୍ଦିରରେ ଯେଉଁ ଷ୍ଟୋନ୍ ୟୁଜ୍ କରିଛନ୍ତି, ସେଇ ଷ୍ଟୋନ୍କୁ ଖଣ୍ଡଲାଇଟ୍ କୁହାଯାଏ। Khondalite is a metamorphic rock.
ଏଇ ଯେଉଁ ସିଂହ ମୂର୍ତ୍ତିଟି ମିଳିଛି, ଇଏ କ'ଣ ସେଇ ଖଣ୍ଡଲାଇଟ୍?
ନା, ଏଇଟା ଖଣ୍ଡଲାଇଟ୍ ନାହିଁ। ଆପଣ ପୁରୀ ମନ୍ଦିରରେ ଯେଉଁ ବ୍ୟାଳ ଦେଖନ୍ତୁ, ସିଂହ ବ୍ୟାଳ, ଆଉ ଏଇ ମନ୍ଦିରର ବ୍ୟାଳ ଦେଖନ୍ତୁ, ୟାର ଷ୍ଟୋନ୍ ଦେଖନ୍ତୁ, ତାର ଷ୍ଟୋନ୍ ଦେଖନ୍ତୁ, ଆଉ ଦୁଇଟା ଷ୍ଟୋନ୍ ଦେଖିଲେ ଆପଣ ବୁଝିପାରିବେ ଯେ ଏଇଟା ଗଙ୍ଗବଂଶର ନୁହଁ, ହୟତ ଅନ୍ୟ କ'ଣ ବଂଶର ହେଇପାରେ, କିମ୍ବା ଗଙ୍ଗବଂଶର ଯଦି କୌଣସି ଷ୍ଟୋନ୍ ନେଇକି ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି ଅବା ଭଗ୍ନାବଶେଷ ରହିଗଲା ମନ୍ଦିର ପ୍ରାଙ୍ଗଣରେ, ସେଇଭଳିଆ କିଛି ଡେବ୍ରି ହେଇପାରେ। କିନ୍ତୁ ଏଇଟା ମନ୍ଦିରର ପାର୍ଟ ନୁହଁ, କାହିଁକିନା ଏଇ ବ୍ୟାଳ ମନ୍ଦିରରେ ସୁଶୋଭିତ ବହୁତ ଗୁଡ଼ିଏ ବ୍ୟାଳ ରଖାହେଇଛି।
ନାଇଁ, ସାଧାରଣତଃ ଆପଣ ମଧ୍ୟ କୁରୁକ୍ଷେତ୍ରରେ କାମ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଯେଉଁ ଏକ୍ସାଭିସନ୍ ଯେଉଁ ଖୋଳା ଯାଏ, ସେ ସମୟରେ ଏମିତି କ'ଣ ଗୋଟିଏ ମୂର୍ତ୍ତି ମିଳିଥାଏ ନା ଅନେକ ମୂର୍ତ୍ତି ମିଳିବାର ସିମ୍ବଲିକ୍ ରହିଛି?
ସେୟା ତ ମୁଁ କହୁଛି, ଏଇଟା ଗୋଟେ ଷ୍ଟ୍ରେ ଫାଇଣ୍ଡିଙ୍ଗ, ଗୋଟେ ଏକମାତ୍ର ଏଇଟା ମିଳିଛି। ଯଦି ବହୁତ ଗୁଡ଼ାଏ ଏଇଭଳିଆ ମୂର୍ତ୍ତି ଏଇ ପୁରା ଏରିଆରେ ଆପଣ ଖୋଜିକି ପାଇବେ, ତାହେଲେ ଆପଣ ନିଶ୍ଚୟ କହିବେ ଏଇ ଏରିଆରେ ଗୋଟେ ମହାନଗର ଥିଲା, ଏଇଠି ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ସାଇଟ୍ ଥିଲା, ଯେଉଁଠି ମୂର୍ତ୍ତି ଗୁଡ଼ାକ ତିଆରି ହେଉଥିଲା before it is installed on the temple. ମନ୍ଦିରରେ କେଉଁଠି ନା କେଉଁଠି ତ ତିଆରି ହେବ, ଆଉ ସେ ତିଆରି କରିବାର ଫ୍ୟାକ୍ଟ୍ରି ସାଇଟ୍ ହେଇପାରିଥାନ୍ତା। କିନ୍ତୁ ଗୋଟେ ଫାଇଣ୍ଡିଙ୍ଗକୁ ନେଇକି ଆପଣ କିଛି ମାନେ you can't reach into any conclusion ଯେ ଏଇଟା ଗୋଟେ ଷ୍ଟ୍ରେ ଫାଇଣ୍ଡିଙ୍ଗ ଆଉ it is an antiquity. ଏଇଟା ପୁରୁଣା ଜିନିଷ ଏଇଟା ନିଶ୍ଚୟ, କିନ୍ତୁ ଏଇଟା ଗଙ୍ଗବଂଶର ନାହିଁ।
କାହିଁକି ମନ୍ଦିର ସମୟର ନୁହେଁ?
ଗଙ୍ଗବଂଶଙ୍କର ପିରିୟଡ଼ ହେଉଛି 1087 ଅନୱାର୍ଡ଼, 11th century. ଆପଣ କହୁଛନ୍ତି ଏଇଟା କେବେଠୁ କେବେ?
ଯାହା କହିଲେ ଯେ 500 ଟୁ 1500 ଭିତରେ ହୋଇଥାଇପାରେ।
କୌଣସି ମୂର୍ତ୍ତିର ସମୟ ନିର୍ଦ୍ଧାରଣ 500 ଟୁ 1500 କହିଲେ ଲୋକ ଆପଣଙ୍କୁ ମାନିବେନି। ଆପଣ 500 ଟୁ 600 କହିଲେ ମାନିବେ, ଅବା 13 ଟୁ 14 ସେଞ୍ଚୁରୀ କହିଲେ ମାନିବେ। କିନ୍ତୁ ଆପଣ 1000 ଇୟର୍ସର ଡିଫରେନ୍ସ ଦେଖିକି କହିବେ ଏଇଟା ଗଙ୍ଗ ପିରିୟଡ଼ର। ଗଙ୍ଗ ପିରିୟଡ଼ ମାନେ ପୁରୀରେ ଗଙ୍ଗବାସୀ କେବେ ଆସିଲେ, ଗଙ୍ଗ ରଜାମାନେ ମନ୍ଦିର ତିଆରି ପାଇଁ କେବେ ଆସିଲେ, that is important. ଆଉ ଯଦି ସେଇ ଗଙ୍ଗବଂଶର ହେଇଥାନ୍ତା, ତାହେଲେ ପୁରୀର ମନ୍ଦିରରେ ଯେଉଁ ଖଣ୍ଡଲାଇଟ୍ ଷ୍ଟୋନ୍ ବ୍ୟବହାର ହେଇଛି, ସେଇ ଖଣ୍ଡଲାଇଟ୍ ଷ୍ଟୋନ୍ ବ୍ୟବହାର ହେଇଥାନ୍ତା।
ଏଇଟା କିନ୍ତୁ ଅଲଗା ଷ୍ଟୋନ୍ ବୋଲି ଆପଣ
ଏଇଟା ଅଲଗା ଷ୍ଟୋନ୍, ଏଇଟା sandstone. Sandstone is a sedimentary rock and khondalite is a metamorphic rock.
ଆଚ୍ଛା, ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି, ଶ୍ରୀମନ୍ଦିର ଯେଉଁ ନିର୍ମାଣ ଶୈଳୀ ବା ସ୍ଥାପତ୍ୟ ଶୈଳୀ ଯେଉଁ ରହିଛି, ଲୋକମାନଙ୍କ ମନରେ ନିହାତି ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ମନ୍ଦିର ଚାରିପଟେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ କରାଯାଇଛି, ତେଣୁ କେଉଁଠି ନା କେଉଁଠି ମନ୍ଦିର ପ୍ରତି ବିପଦ ଆସିପାରେ। ଏ ସଂକ୍ରାନ୍ତରେ ଆପଣ କ'ଣ ମତାମତ ରଖିବେ?
ଆପଣ ପୁରୀରେ ରହୁଛନ୍ତି, ଆପଣ ଜାଣିଥିବେ କେତେଟା ସାଇକ୍ଲୋନ୍ ଆସିଲା ଏ ପୁରୀରେ, ଆପଣ ଦେଖିଥିବେ ବହୁତ
ସାଇକ୍ଲୋନ୍, ଫନି, ବହୁତ ଗୁଡ଼ିଏ ସାଇକ୍ଲୋନ୍।
ଆଜି ଏ ମନ୍ଦିରର କୌଣସି ଗୋଟେ ପୋର୍ସନ୍ କିଛି ହେଇଛି ଆଜି ପର୍ଯ୍ୟନ୍ତ? ଆପଣ ଜାଣନ୍ତି ଏ ମନ୍ଦିରର ପ୍ଲିନ୍ଥ କେତେ ହାଇଟ୍?
କେତେ? ସେଇଟା ସେଇ ଗୋଟିଏ ତ ଜାଣିବାକୁ ଚାହୁଁଛି।
ହଁ, ଆପଣ କୌଣସି ମନ୍ଦିରର, କାହିଁ ପୁରୀ ମନ୍ଦିର କାହିଁ, ଯେକୌଣସି କୋଣାର୍କ ମନ୍ଦିରର ହଉ, ଯେକୌଣସି ଗୋଟେ ତ ହେଲା, ଆପଣଙ୍କ ଥିଓଡୋଲାଇଟ୍ ନେଇକିରି ଆପଣ ପୁରା ମେଜରମେଣ୍ଟ କରିପାରିବେ କେତେ ୟାର ହାଇଟ୍। ଆପଣଙ୍କୁ କିଛି ଦରକାର ନାହିଁ, ଥିଓଡୋଲାଇଟ୍ଟା ରଖିଲେ ଆପଣ ଆଜି ତ ଆପଣ ନିଜର ମୋବାଇଲରେ ଆପଣ ହାଇଟ୍ କ୍ୟାଲକୁଲେଟ୍ କରିପାରିବେ। ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ଆଣ୍ଡ ଆଲ୍ଟିଚ୍ୟୁଡ଼ ହିସାବରେ ଆପଣ ଆର ହାଇଟ୍ଟାକୁ ବି ବାହାର ପଡ଼ିବେ। ଅଦରୱାଇଜ୍ ଆପଣ ଥିଓଡୋଲାଇଟ୍ରେ ଆର ମେଜରମେଣ୍ଟ କରିପାରିବେ। ଆପଣଙ୍କୁ ମୁଁ ସାଧାରଣ ଗୋଟେ ଲୋକଙ୍କର ଗଣନା କେମିତି କରିବ ସେଇଟା ଆପଣଙ୍କୁ ବୁଝେଇ ଦେଉଛି। ଆପଣ କିଛି କରିବା ଦରକାର ନାହିଁ, ଆପଣ ସିଧା ଯିବେ ପୁରୀ ରେଲୱେ ଷ୍ଟେସନ। ପୁରୀ ରେଲୱେ ଷ୍ଟେସନରେ ମିନ୍ ସି ଲେଭେଲ୍ ଲେଖା ହେଇଛି। ସେଇଟା ହେଉଛି ଆମର ମୂଳ ମାନେ ବେଞ୍ଚ ମାର୍କ, ଆମର ବେଞ୍ଚ ସମୁଦ୍ର ତଳରୁ କେତେ ଉପରେ ପୁରୀ ଅଛି, ଠିକ୍ ଅଛି।
ସମୁଦ୍ର ପତନ ବୋଲି ଆମେ ଯେ କହୁଛୁ।
ଆପଣ ସେଇଟା ଜାଣିଲେ, ଆପଣ ପୁରୀ ମନ୍ଦିରର ଯେଉଁଠି ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୁଅନ୍ତୁ। ଅରୁଣ ସ୍ତମ୍ଭ ତ କୋଣାର୍କରୁ ଆସିଥିଲା, ସେଇଠି ଏଇଟା ପୋତା ହେଇଛି ଏଇଟା ତ। ଆପଣ ଧର ହାଇଟ୍ଟା ଦେଖନ୍ତୁ ଅରୁଣ ସ୍ତମ୍ଭର, ସେ ହିସାବରେ ତାକୁ ପୋତିବା ପାଇଁ, ଗ୍ରାଉଟ୍ କରିବା ପାଇଁ ଆଟଲିଷ୍ଟ 5 ଫୁଟ କିମ୍ବା 8 ଫୁଟ ତଳକୁ ହେବ, ଠିକ୍ ଅଛି। ସେଇଟା ଖୋଳା ହେଇକି ଲଗା ହେଇଛି, ତାମାନେ ସେଇଟା ବେଞ୍ଚ ମାର୍କ ନୁହଁ। ବେଞ୍ଚ ମାର୍କ ହେଉଛି ଯେଉଁଟା ଆପଣ ପ୍ରବେଶ ଦ୍ୱାରରେ ଛିଡ଼ା ହେଲେ, ଯେଉଁଟା ଆପଣଙ୍କର ଏଣ୍ଟ୍ରାନ୍ସ ହେଉଛି, ପଥର ଲାଗିଛି, ସେଇଠୁ 22 ପାହାଚ ଚଢ଼ିକି ଯାଆନ୍ତୁ। ତାପରେ ଜଗମୋହନରୁ ଆହୁରି ଉପରକୁ ଯାଆନ୍ତୁ, ତାପରେ ସେଇଠୁ ମନ୍ଦିରର ପ୍ଲିନ୍ଥରେ ଯାଆନ୍ତୁ, କେତେ ହାଇଟ୍ ହେବ ଆପଣ ଭାବନ୍ତୁ। ସେଇଥିରେ ଆପଣ ନିଜେ ହିଁ କ୍ୟାଲକୁଲେଟ୍ କରିଦେବେ। ଏତେ ଯେଉଁ ବଡ଼ ମନ୍ଦିର, ତାହା ପାଇଁ ଯେତିକି ତଳକୁ ପ୍ଲିନ୍ଥ ଦରକାର, ସଫିସିଏଣ୍ଟ ପ୍ଲିନ୍ଥ ଥିବା ଲାଗି ଆଜି ଏତେ ଦିନ ପରେ ବି ସେ ମନ୍ଦିର ଛିଡ଼ା ହେଇଛି। It stands like the Rock of Gibraltar. ଏଇଥିରେ ଅନନେସେସାରଲି ପ୍ୟାନିକ୍ ହେବାର ଦରକାର ନାହିଁ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି, ଯଦି କିଛି କରିପାରିବେ ଆପଣ, ସେଇଟା ହେଉଛି ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକ ଅଛି, ମାନେ ଫାଇକସ୍ ଫ୍ୟାମିଲିର ଗଛ ଯେଉଁଗୁଡ଼ାକ, ସେଇଟା ଡିପ୍ ରୁଟ୍ରେ ଚାଲିଯାଏ। ୟା ରୁଟ୍ ଗୁଡ଼ାକ, ସେଇ ରୁଟ୍ ଗୁଡ଼ାକ ଯଦି ଯିବ ତ ମନ୍ଦିର ଫାଉଣ୍ଡେସନକୁ ଡେଷ୍ଟ୍ରୟ କରିବା ପାଇଁ ଇଏ କରିବ। That is a huge concern, not like କେଉଁଠି ଗୋଟେ ଆପଣ କିଛି ଖୋଳିଦେଲେ କିମ୍ବା କିଛି ପଥରର ମୂର୍ତ୍ତି ଗୋଟେ ମିଳିଗଲା କି ଆପଣ ରୋଡ଼ କନଷ୍ଟ୍ରକ୍ସନ୍ କଲେ, ଏଇଥିରେ ଆପଣଙ୍କର ଏତେ ଡିଷ୍ଟ୍ରକ୍ସନ୍ ହେବନି ଯେତେ ଡିଷ୍ଟ୍ରକ୍ସନ୍ ଆପଣଙ୍କର ହେବାର ସମ୍ଭାବନା ଡେଇଲି ଅଛି। ପ୍ରତ୍ୟେକ ଦିନ ତାର ଗ୍ରୋଥ୍ ସେଉଟା, you have to arrest that growth. ସେଇ ଗ୍ରୋଥକୁ ବନ୍ଦ କରିବାକୁ ପଡ଼ିବ।
ମାନେ ଆପଣ କହୁଛନ୍ତି ଯେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ କରାଯାଇ ଯାହା କିଛି ବି ନିର୍ମାଣ କରାଯାଇଛି, ତା ଦ୍ୱାରା ମନ୍ଦିର ଉପରେ ସେଥିରେ ବିପଦ ନାହିଁ?
ମୋତେ ଦେଖିକି ତ ବିଲକୁଲ ମନେ ହେଉନି, କାହିଁକି ନା ଯାହା ବି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିସ୍ ଅଛି, ସେଇ RCC construction activity ହେଉଛି। RCC foundation ଏଇ ପୁରା ଏରିଆକୁ ଷ୍ଟ୍ରେନ୍ଥ ଦେବ।
କେଉଁଠି ନା କେଉଁଠି ଆମେ ଜାଣିବାକୁ ପାଇଲେ ଯେ ସେଇ ଯେଉଁ ସିଂହ ମୂର୍ତ୍ତିଟି ଅଛି, ସେ ସିଂହ ମୂର୍ତ୍ତିଟି ସେ ସମୟର ନୁହେଁ ବୋଲି। କାରଣ ସ୍ପଷ୍ଟ ହେଉଛି ଯେ ଖଣ୍ଡଲାଇଟ୍ ଯେହେତୁ ଗଙ୍ଗବଂଶ ସମୟର ଯାହା ବି ମୂର୍ତ୍ତି ରହିଛି ବା ଯାହା ବି ମନ୍ଦିର ରହିଛି, ସମସ୍ତ ଗୁଡ଼ିକ ଖଣ୍ଡଲାଇଟ୍ ପଥରରେ ତିଆରି ହୋଇଛି ଏବଂ ଏଇ ଯେଉଁ ମୂର୍ତ୍ତିଟି ମିଳିଛି, ଏ ଗୋଟେ ଭିନ୍ନ ପଥର ଅଟେ। ତେଣୁ ଅନୁମାନ କରି ଯାଇପାରିବ ଯେ ଏ ମୂର୍ତ୍ତି, ଯେଉଁ ମୂର୍ତ୍ତିଟି ମିଳିଛି, ଏ ମୂର୍ତ୍ତି ସେ ଗଙ୍ଗବଂଶ ସମୟର ନୁହଁ। ତେଣୁ ଆହୁରି ଏହା ଉପରେ ଅଧ୍ୟୟନର ଆବଶ୍ୟକତା ରହିଛି, ଏହା ଉପରେ ଅଧିକ ଏକ୍ଜାମିନେସନର ମଧ୍ୟ ଆବଶ୍ୟକତା ରହିଛି। ଏବଂ ମନ୍ଦିର ପ୍ରତି ଐତିହ୍ୟ ପ୍ରକଳ୍ପ ଯେଉଁ ନିର୍ମାଣ କାର୍ଯ୍ୟ ଜାରି ରହିଛି, ସେଥିରେ ମଧ୍ୟ ମନ୍ଦିର ପ୍ରତି ସେଭଳି କୌଣସି ବିପଦ ନାହିଁ। ବିପଦ ଯଦି ଅଛି, ଯେଉଁ ଗଛ ଗୁଡ଼ିକ, ଯେଉଁ ବୃକ୍ଷ ଗୁଡ଼ିକ ଦୀର୍ଘ ବର୍ଷ ଧରି ମନ୍ଦିର ଭିତରେ ଅଛି ବା ମନ୍ଦିର ସନ୍ନିକଟରେ ଅଛି, ତାର ରୁଟ୍ ହିଁ ବିପଦ ବୋଲି ଯାହା ଏକ୍ସପର୍ଟଙ୍କଠୁ ଆମେ ପରାମର୍ଶ ନେଉଥିଲେ ଏବଂ ସେ ଯାହା ମତ ରଖୁଥିଲେ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।